ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଙ୍ଗଳବାର ପୁଣି ଥରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବିଜେପି ଛାଡ଼ିବାକୁ କହିଛନ୍ତି। ସେ କହିଛନ୍ତି, ଯଦି ଗଡ଼କରୀ ଅପମାନିତ ଅନୁଭବ କରୁଛନ୍ତି, ତେବେ ବିଜେପି ଛାଡ଼ି ଆମ ଦଳରେ ମିଶନ୍ତୁ। ପୂର୍ବ ମହାରାଷ୍ଟ୍ରର ୟାଭାଟମାଲ ଜିଲ୍ଲାର ପୁସାଦଠାରେ ଏକ ରାଲିରେ ଯୋଗଦେଇ ଠାକୁର କହିଛନ୍ତି ଯେ କୃପାଶଙ୍କର ସିଂ ଭଳି ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଫନ ଦଳର ତାଲିକାରେ ପ୍ରଥମେ ସ୍ଥାନ ପାଇଛନ୍ତି, ହେଲେ ଗଡ଼କରୀଙ୍କ ନାମ ଦେଖିବାକୁ ମିଳିନାହିଁ। ମୁଁ 2 ଦିନ ପୂର୍ବେ ଗଡ଼କରୀଙ୍କୁ ଏହା କହିଥିଲି ଏବଂ ମୁଁ ଏହାକୁ ପୁନରାବୃତ୍ତି କରୁଛି, ଯଦି ତୁମେ ଅପମାନିତ ଅନୁଭବ କରୁଛ, ତେବେ ବିଜେପି ଛାଡ଼ି ମହାବିକାଶ ଅଗାଡ଼ି, ଏନ୍ସିପି ଏବଂ କଂଗ୍ରେସର ମେଣ୍ଟ ଦଳରେ ଯୋଗ ଦିଅ। ତୁମର ନିଶ୍ଚିତ ଭାବେ ବିଜୟ ହେବ। ଆମ ସରକାର କ୍ଷମତାକୁ ଆସିବା ପରେ ଆମେ ତୁମକୁ ମନ୍ତ୍ରୀ କରିବୁ ଏବଂ ଏହା କ୍ଷମତା ବିଶିଷ୍ଟ ଏକ ପଦବୀ ହେବ। ଗତ ସପ୍ତାହରେ ବିରୋଧୀ ଦଳର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଗଡ଼କରୀଙ୍କୁ ଠାକୁରଙ୍କ ପ୍ରସ୍ତାବକୁ ଜବାବ ଦେଇ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସେନା ମୁଖିଆଙ୍କୁ ପରିହାସ କରି କହିଥିଲେ ଯେ ରାସ୍ତାରେ ଜଣେ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ହେବା ପାଇଁ ଅଫର ଦେଉଛନ୍ତି। ଗଡ଼କରୀ ବିଜେପିର ଜଣେ ପ୍ରମୁଖ ନେତା ଥିଲେ, କିନ୍ତୁ ପ୍ରଥମ ମହାରାଷ୍ଟ୍ର ତାଲିକାରେ ତାଙ୍କ ନାମ ନଥିଲା, କାରଣ ବିଜେପି ଏବଂ ଏହାର ସହଯୋଗୀମାନଙ୍କ ମଧ୍ୟରେ ଆସନ ବଣ୍ଟନ ଆଲୋଚନା ସମ୍ପୂର୍ଣ୍ଣ ହୋଇନଥିଲା ବୋଲି ଫଡନାଭିସ୍ କହିଛନ୍ତି। Bureau report, research news.